ସୁଧୀର ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେତେକ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଖେଳ ଶିକ୍ଷକ ପଦବୀ ଖାଲି ଅଛି, ସେ ବିଷୟରେ ଆମେ ସବୁ ବିଷୟ ଜାଣିବା। State of Secondary Education Odisha, ଭୁବନେଶ୍ୱରରେ କେତେକ ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଖେଳ ଶିକ୍ଷକ ପଦବୀ ଖାଲି ଅଛି, ସେ ବିଷୟରେ ଆମେ ଜାଣିବା। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ ରେଜିଷ୍ଟ୍ରେସନ ତାରିଖ ହେଉଛି 23 ଅଗଷ୍ଟରୁ 14 ସେପ୍ଟେମ୍ବର ମଧ୍ୟରେ। ପଦବୀ ସଂଖ୍ୟା: ହିନ୍ଦୀ ଟିଚର 2055, ସାଂସ୍କ୍ରିଟ ଶିକ୍ଷକ 1304 ଆଉ ଫିଜିକାଲ ଏଜୁକେସନ୍ ଟିଚର 1260। ସରକାରଙ୍କ ଧାର୍ଯ୍ୟ ନୀତି ଅନୁସାରେ ସଂରକ୍ଷଣ କରାଯିବ। ପ୍ରାର୍ଥୀମାନେ ତାକୁ ଡିଟେଲ୍ ଏଇ ଚ୍ୟାନେଲରେ ଦର୍ଶାଯାଇଥିବା ଇନଷ୍ଟ୍ରକ୍ସନ୍ ଅନୁସାରୁ ଆବେଦନ କରିବେ। ବୟସ: ପ୍ରାର୍ଥୀମାନେ ସର୍ବନିମ୍ନ 21 ବର୍ଷ, ସର୍ବୋଚ୍ଚ 32 ବର୍ଷ 1 ଜାନୁଆରୀ 2021 ପର୍ଯ୍ୟନ୍ତ ହେଇଥିବା କଥା ଓ ଓମେନ୍ସ, SEBC, SC, ST ପ୍ରାର୍ଥୀମାନେ 5 ବର୍ଷ କୋହଳ କରାଯିବ ଆଉ ଡିଆର୍ ପ୍ରାର୍ଥୀମାନଙ୍କୁ 10 ବର୍ଷ କୋହଳ କରାଯାଇଛି। କ୍ଲାସିକାଲ ଟିଚର ବା ସାଂସ୍କ୍ରିଟ ଟିଚର ପାଇଁ ଯୋଗ୍ୟତା ହେଉଛି bachelor degree with Sanskrit as one of the elective optional honours pass subject from a recognized university with minimum 50% mark in aggregate ଏବଂ SC, ST, PW, SEBC ପାଇଁ 45% ଦରକାର ଏବଂ ସେମାନେ ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ କୋର୍ସ ପ୍ରେସକ୍ରାଇବ୍ ବାଇ NCTରୁ କରିଥିବା ଦରକାର। ଶାସ୍ତ୍ରୀ ବା with minimum 50% mark in aggregate ହେଇଥିବାର କଥା। ଶିକ୍ଷକ ପାଇଁ ଯୋଗ୍ୟତା ହେଉଛି bachelor degree from a recognized university with Hindi as one of the elective optional pass honour subject with minimum 50% mark aggregate and 45% for SC, ST, PW, SEBC। Hindi ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ ଆଗ୍ରାର କରିଥିବା କଥା। ବିଏଚ୍ଡିରେ NCT ଦ୍ୱାରା ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଥିବା କଥା ଆଉ ବିଇଡି ଇନ୍ ହିନ୍ଦୀ କରିଥିବା କଥା। ଟିଚର ପାଇଁ ଯୋଗ୍ୟତା ହେଉଛି +2 or its equivalent examination from a recognized institution with minimum 50% mark in aggregate ଏବଂ SC, ST, SEBC, PH ପାଇଁ 45% ଆବଶ୍ୟକ ଏବଂ ସେମାନେ CPEd, BPEd, MPEd କରିଥିବା ଆବଶ୍ୟକ। ଭାରତର ନାଗରିକତ୍ୱ ହେଇଥିବା କଥା ଏବଂ ସେମାନେ ଓଡ଼ିଆରେ ଲେଖି ପଢ଼ି ଜାଣିଥିବା କଥା ଏବଂ ଓଡ଼ିଶା ବୋର୍ଡ଼ର ହାଇସ୍କୁଲ ସାର୍ଟିଫିକେଟ୍ ପାସ୍ କରିଥିବା କଥା କିମ୍ବା ସେମାନେ ଓଡ଼ିଆ ଏକ ବିଷୟ ନେଇକରି ଫାଷ୍ଟ, ସେକେଣ୍ଡ ବା ଥାର୍ଡ଼ ଲାଙ୍ଗୁଏଜ୍ ନେଇକି ପାସ୍ କରିଥିବା କଥା। Odisha Secondary School Teacher Eligibility Test OSSTET pass କରିଥିବା କଥା ଓ ଯେଉଁମାନେ ଓସେସେଟ୍ ପରୀକ୍ଷା ଦେଇଛନ୍ତି, ସେମାନେ ରିଜଲ୍ଟ ବାହାରିବା ପୂର୍ବରୁ ସେମାନେ ଓସେସେଟ୍ର ପରୀକ୍ଷାର ଅନଲାଇନ୍ରେ ଯାଇକରି ସେମାନେ ଅପଡ଼େଟ୍ କରିବେ ଏବଂ ଭେରିଫିକେସନ୍ ସମୟରେ ଓସେସେଟ୍ର ସାର୍ଟିଫିକେଟ୍ ପ୍ରମାଣ ଦେବାକୁ ପଡ଼ିବ। ପ୍ରୋସେସିଂ ଫିଜ୍ ବାବଦରେ ଜେନେରାଲ, SEBC, OBC ପ୍ରାର୍ଥୀ ପାଇଁ 600 ଟଙ୍କା ଧାର୍ଯ୍ୟ କରାଯାଇଛି। SC, ST, PW category ପାଇଁ 400 ଟଙ୍କା ଧାର୍ଯ୍ୟ କରାଯାଇଛି। The payment will be made through the online payment gateway on the online application page. The computer based competitive examination October ପ୍ରଥମ ସପ୍ତାହରେ ହେବ ଏବଂ ପ୍ରାର୍ଥୀମାନେ ତିନିଟି ସ୍ଥାନ ପ୍ରିଫରେନ୍ସ ଦେଇକି ସେମାନେ ପରୀକ୍ଷା ସ୍ଥାନ ପାଇଁ ନିର୍ଦ୍ଧାରିତ କରିବେ। ପ୍ରାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ ଏବଂ ପ୍ରାର୍ଥୀମାନଙ୍କୁ ନିଜ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ପୂର୍ବରୁ ଡାଉନଲୋଡ଼୍ ପାଇଁ SMS ମାଧ୍ୟମରେ ଜଣାଇ ଦିଆଯିବାକୁ ନିର୍ଦ୍ଧାରିତ ହେଇଛି। କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ନିର୍ଦ୍ଧାରିତ ହେବ ଏବଂ ଜଣେ ପ୍ରାର୍ଥୀ ପ୍ରଥମ ପେପରରେ 25% ଏବଂ ଦ୍ୱିତୀୟ ପେପରରେ 35% ଓ ପ୍ରଥମ ପେପରରେ SC, ST ପ୍ରାର୍ଥୀ ପାଇଁ 20% ଏବଂ ଦ୍ୱିତୀୟ ପେପର ପାଇଁ 30% ନିର୍ଦ୍ଧାରିତ କରାଯାଇଛି। ପାଇଁ ହିନ୍ଦୀ ଟିଚର ଓ ସାଂସ୍କ୍ରିଟ ଟିଚର ପାଇଁ ଦରମା ହେଉଛି 16,880 ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ହେଉଛି 10,000 ଟଙ୍କା। ଏହା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି। 6 ବର୍ଷ ପରେ ସେମାନେ ନିୟମିତ ହେବାକୁ ଧାର୍ଯ୍ୟ କରାଯାଇଛି। ଫଟୋ, ଲେଫ୍ଟ ହ୍ୟାଣ୍ଡ ଇମ୍ପ୍ରେସନ୍ ଏବଂ ଏକ ସିଗ୍ନେଚର୍ JPG ମୋଡ଼ରେ ଅପଲୋଡ଼ କରିବେ। ଟେଷ୍ଟ ଏବଂ ପ୍ରାର୍ଥୀମାନଙ୍କୁ 150 ମିନିଟ୍ ପାଇଁ 150 କ୍ୱେଶ୍ଚନ୍ ଦିଆଯିବ ଓ 150 ମାର୍କର ଏକ୍ଜାମିନେସନ୍ ହେବ। ଏହା ମଲ୍ଟିପୁଲ୍ ଚଏସ୍ ଉପରେ ଆଧାରିତ ହେବ ଏବଂ ପ୍ରତ୍ୟେକ ଭୁଲ ପାଇଁ 0.25 ମାର୍କ ନେଗେଟିଭ୍ କଟାଯିବ। ପଦବୀ ପାଇଁ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ ଆଉ ସମସ୍ତ ପଦବୀ ପାଇଁ ପ୍ରଥମ ପେପର MCQ, 90 question ପାଇଁ 90 ମାର୍କ ଏବଂ ଏହା ଓଡ଼ିଆ, ଇଂଲିଶରେ ଦିଆଯାଇଥିବ। ଆଉ ସବଜେକ୍ଟ ହେଉଛି general knowledge, current affair, reasoning ability, computer literacy, child development, pedagogy, educational management, policy evaluation। ଏବଂ ଆଉ ସମସ୍ତ ପଦବୀ ପାଇଁ ଦ୍ୱିତୀୟ ପେପର MCQ ମଧ୍ୟ ହେବ, 60 କ୍ୱେଶ୍ଚନ୍ ପାଇଁ 60 ମାର୍କ ଏବଂ ନିଜ ନିଜ ସବଜେକ୍ଟ ଉପରେ ତାହା ଆଧାରିତ ହୋଇଥିବ। ଜେନେରାଲ ନଲେଜ, କରେଣ୍ଟ ଆଫେୟାର ପାଇଁ 30 ମାର୍କ, ରିଜନିଂ ଏବିଲିଟି ପାଇଁ 20 ମାର୍କ, କମ୍ପ୍ୟୁଟର ଲିଟରେସି ପାଇଁ 10 mark, pedagogy, educational management, policy evaluation ପାଇଁ 30 ମାର୍କ ଏବଂ ନିଜ ସେକେଣ୍ଡ ପେପରରେ 60 ମାର୍କର ଏକ୍ଜାମ୍ ହେବ। ବନ୍ଧୁ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁନି ଏବଂ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ। ଏବଂ ଏହାର PDF ଆମ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଏବଂ ନେକ୍ସଟ ଭିଡ଼ିଓରେ ଆମେମାନେ କେମିତି ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିବେ ତାହା ଡିଟେଲ୍ ଦେଖାଇବ। ଆପଣମାନେ ଏହି ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଧନ୍ୟବାଦ।